ଢେଙ୍କାନାଳ ଜିଲ୍ଲାରେ ପାନୀୟ ଜଳର ସୁବିଧା ପାଇଁ ଶହ ଶହ କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହେଉଛି ମେଗା ପ୍ରକଳ୍ପ ଯୋଜନା। କିନ୍ତୁ ପରଜଙ୍ଗ, କାମାକ୍ଷାନଗର ଓ କଙ୍କଡ଼ାହାଡ଼ ବ୍ଲକରେ ମେଗା ପ୍ରକଳ୍ପ ନାଁରେ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛି ନିୟୋଜିତ ଠିକା ସଂସ୍ଥା। ସୁଉଚ୍ଚ ଟାଙ୍କିଗୁଡ଼ିକରେ ବିନା ସେଫ୍ଟି ବ୍ୟବସ୍ଥାରେ ଶ୍ରମିକମାନେ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ଏପରିକି ଗାଁ ଗାଁରେ ଦୀର୍ଘଦିନ ଧରି ଡ୍ରେନ୍ଗୁଡ଼ିକ ଖୋଳି ପାଇପ୍ଗୁଡ଼ିକ ପୋତା ଯାଉନଥିବା କାରଣରୁ ଅନେକ ଜୀବ ସେଥିରେ ପଡ଼ି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏପରିକି ମୁକୁଳା ଡ୍ରେନ୍ ଯୋଗୁଁ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି।
ମେଗା ପ୍ରକଳ୍ପ ବର୍ତ୍ତମାନ ଖୋଳି ଦେଇ ଗଲା। ବର୍ତ୍ତମାନ ଯେତିକି ଖୋଳିଲା, ପଞ୍ଚାୟତ ସାରା ବର୍ତ୍ତମାନ ଖୋଳି ଦେଇଛି। ଯଦି ପଞ୍ଚାୟତ ସାରା ଖୋଳିଦେଲା, ତାହେଲେ ଆକୁ କାର୍ଯ୍ୟକ୍ରମ କ'ଣ କାହିଁକି କରୁନି? ବର୍ତ୍ତମାନ ଆଜି ଗୋଟିଏ ଗାଈ ବର୍ତ୍ତମାନ ପଶିଲା, ବର୍ତ୍ତମାନ ଖସି ପଡ଼ିଲା, ବର୍ତ୍ତମାନ ଲୋକ ଉଦ୍ଧାର କରାଗଲା। ଏବେ 10 ଦିନ ପରେ ଗୋଟେ ବାଇକ୍ରେ ଆସୁଥିଲା ଜଣେ, ସେ ବି ଖସି ପଡ଼ିଲା, ସେ ବି ମେଡ଼ିକାଲରେ ପଡ଼ିଲା। ଯେଉଁଥିରେ ପଡ଼ିଲା, ଠିକାଦାର ସେ କୁଆଡ଼େ ଯାଉଛି? ବର୍ତ୍ତମାନ ଠିକାଦାର ସେ କାହିଁ କାମ କରୁନି? ମେଗା ପ୍ରକଳ୍ପ ବର୍ତ୍ତମାନ ଭଲ, ଯାହା ହଉ ଏଇଟା ଗଭର୍ଣ୍ଣମେଣ୍ଟ ଦେଇଛି ଭଲ। ହେଲେ ବର୍ତ୍ତମାନ ଠିକାଦାର ଏମିତି ମାସ ମାସ ଧରିକିନି ବର୍ତ୍ତମାନ ପକେଇ ରଖିଲେ ଯୋଗୁଁ ବର୍ତ୍ତମାନ ଆକ୍ସିଡେଣ୍ଟ ବହୁତ ହେଉଛନ୍ତି। ଯଦି ଆକ୍ସିଡେଣ୍ଟ ହେଉଛନ୍ତି, କାହିଁକି ଠିକାଦାର ପକେଇ ଦେଇକିନି ସେ ତାର କୁଆଡ଼େ ଗଲା, କ'ଣ ନାହିଁ? ବର୍ତ୍ତମାନ ଏ କାମରା କାହିଁକି କରୁନାହାନ୍ତି? ଯଦି କାମ ସିନା କଲେ ଲୋକ ସୁବିଧା ପାଇବେ।
ଏନେଇ ନିୟୋଜିତ ଠିକା ସଂସ୍ଥା ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ଅସନ୍ତୋଷର ବହ୍ନି ଜଳିବାରେ ଲାଗିଛି। ଠିକା ସଂସ୍ଥାର ଅଧିକାରୀ ଏବଂ ଠିକାଦାରଙ୍କ ମନମାନି ଯୋଗୁଁ ଏବେ ବିପଦରେ ସମ୍ପୂର୍ଣ୍ଣ ମେଗା ପ୍ରକଳ୍ପ ଯୋଜନା। ଏଥିପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସ୍ଥାନୀୟ ଲୋକମାନେ ଚେତାବନୀ ଦେଇଛନ୍ତି।
नाम हम मालिक से पूछना न दीजिए।
आपका नाम?
मेरा नाम चंदन है।
आप कहाँ पे काम करते हैं, क्या काम करते हैं?
पानी टंकी बना रहे हैं।
कहाँ पर है?
रोडा में है।
अच्छा, कितना लोग यहाँ पे काम करते हैं?
12 लोग हैं।
12 लोग जो इतना ऊंचाई से काम करते हैं, तो उनका सेफ्टी क्या है?
सेफ्टी बेल्ट है ऊपर में।
किधर में?
ऊपर है।
और कोई लेबर में पास सेफ्टी बेल्ट नहीं है।
कोई भी पहनता। ऊपर में काम चल रहा है।
कैसे इतना जोर से ऊंचाई से काम कर रहा है कि तो क्या मिले उनको?
अरे महाराज, आप
हाँ?
सेफ्टी बेल्ट नहीं है।
सेफ्टी बेल्ट है ऊपर में।
ऊपर में सेफ्टी बेल्ट है?
हाँ, तो जाएगा आदमी ऊपर में काम कर रहा है तो ऊपर में ना सेफ्टी बेल्ट रहेगा, ऊपर में सेफ्टी बेल्ट है।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।